ଆଶା ପରବର୍ତ୍ତୀ ଖବରକୁ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଚାଷ ଜମିକୁ ଘରବାରିରେ କନଭର୍ଟ କରିବା ପାଇଁ ଆବଶ୍ୟକ ହେଉଥିବା ଏକ ଅର୍ଡରକୁ ପାସ୍ କରାଇ ଦେବାକୁ କହି ରଶ୍ମିରେଖା ନେଉଥିଲେ 1,20,000 ଟଙ୍କାର ଲାଞ୍ଚ। ତେବେ ଲାଞ୍ଚ ନେବା ବେଳେ ନିଜେ ଯେପରି ଧରା ନ ପଡ଼ିବେ, ସେଥିପାଇଁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କରିଥିଲେ ମୋହରା।
ମହିଳା ତହସିଲଦାରଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ବାଲିଅନ୍ତା ତହସିଲଦାରଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେବା ପାଇଁ ଅଫିସ କର୍ମଚାରୀଙ୍କୁ କରିଥିଲେ ମୋହରା। ଲ୍ୟାଣ୍ଡ କନଭର୍ସନ ପାଇଁ 1,20,000 ଟଙ୍କା ଲାଞ୍ଚ କାରବାର। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ତାଙ୍କୁ ଧରିଛି ଭିଜିଲାନ୍ସ। ଶାସ୍ତ୍ରୀନଗରର କୈଳାସ ରଥ ନାମକ ଜଣେ ବ୍ୟକ୍ତିଙ୍କର 1 ଏକର 225 ଡିସମିଲ ଚାଷ ଜମିକୁ ଘରବାରି କନଭର୍ସନ ଅର୍ଡର ପାସ୍ କରାଇଦେବା ବାବଦକୁ ଏହି ଲାଞ୍ଚ କାରବାର ହେଉଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ବାଲିଅନ୍ତା ତହସିଲରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ, ସିଏ ପଇସା ଡିମାଣ୍ଡ କରିଥିଲେ ଲୋକଙ୍କୁ, ଜଣେ କମ୍ପ୍ଲେନାଣ୍ଟରୁ। ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମେ ତାକୁ ଟ୍ରାକ୍ କଲା ପରେ ଆଜି ସେ ଡାଟା ଏଣ୍ଟ୍ରି ଅପରେଟର 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଏବଂ ତାଙ୍କୁ ପଚାରିଲାରୁ ସେ କହିଲେ କି ଯେ ସେ ତହସିଲଦାରଙ୍କ ପାଇଁ ସେଟା ନେଉଥିଲେ। ତେଣୁ ଆମେ ତହସିଲଦାରଙ୍କ ଘର ସର୍ଚ୍ଚ କରୁଛୁ ଏବଂ ତାଙ୍କ ଘର ବି ସର୍ଚ୍ଚ ଚାଲିଛି।
ଆହୁରି ସାଂଘାତିକ କଥା ହେଲା, ଲାଞ୍ଚ କାରବାର ପାଇଁ ମହିଳା ତହସିଲଦାର ନିଜ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ କରିଥିଲେ ମୋହରା। ଗୁରୁବାର ଦିନ ପ୍ରାୟ 11ଟା କୈଳାସଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ଧନେଶ୍ୱରଙ୍କୁ କାବୁ କରିନେଇଥିଲେ। ଧନେଶ୍ୱର ଗିରଫ ପରେ ତଥ୍ୟ ଓ ପ୍ରମାଣ ଆଧାରରେ ତହସିଲଦାର ରଶ୍ମିରେଖାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ପୂର୍ବରୁ ରଶ୍ମିରେଖା ଲାଞ୍ଚ ମାଗୁଥିବାର ସମସ୍ତ କଲ୍ ରେକର୍ଡ ଭିଜିଲାନ୍ସ ହାତରେ ଲାଗି ସାରିଥିଲା। ଗିରଫ ପରେ ଉଭୟଙ୍କ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଲାଞ୍ଚ କାରବାରକୁ ଅସ୍ୱୀକାର କରିଛନ୍ତି ତହସିଲଦାର।
ମୋ ଏଇ କେସ୍ ସହିତ କିଛି ରିଲେସନ୍ ନାହିଁ। କ'ଣ କେସ୍? ସେ ଯଦି ହାରାସ ହେଇକି ମୋ ପାଖକୁ ତ ଆସିନାହିଁ। ସେ ଲୋକ ମୁଁ ଏବେ ଦେଖିଲେ ଜାଣିପାରିବି, କିଏ ଲୋକ ବି ମୁଁ ଜାଣିନି। ସିଏ କିଏ କ'ଣ କହିଲେ ଏଇଟା ଫେକ୍ ନୁହଁ।
କୌଣସି ଜିନିଷ ଆଜ୍ଞା ଚାଲାଣ ଭାଗ ନାହିଁ, ଖୋଲା କଥା। କାମ ସରିଲେ ସେ କ'ଣ 1000 2000 ଆମକୁ ଦେଇଥାନ୍ତେ। ଏହା ଜିନିଷ ମ୍ୟାଡ଼ାମ୍ କିଛି ଜାଣିନାହାନ୍ତି କୌଣସି ନାଇଁ। ସତରେ ଗଡ୍ ପ୍ରମିଜ ଆଜ୍ଞା, କୌଣସି କେହି ଇନଭଲଭ ନାହାନ୍ତି, କେହି ନାହାନ୍ତି। ସେ ଲୋକଟି କ'ଣ ଗୋଟେ ଇଣ୍ଟେନସନାଲି ଏଇଟା ଗୋଟେ ଫସେଇଛି, ସାଙ୍ଗେ ସାଙ୍ଗେ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଧରଉଛି।
ଗିରଫ ତହସିଲଦାର ରଶ୍ମିରେଖାଙ୍କ ଘର ବାଲେଶ୍ୱରରେ ହୋଇଥିବା ବେଳେ ବାଲିଅନ୍ତାରେ ଗତ 2 ବର୍ଷ ହେଲା ସେ କାର୍ଯ୍ୟରତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।